ଢେ଼ଙ୍କାନାଳରେ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହର ଆଜି ସପ୍ତମ ଦିବସରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଯୋଗ ଦେଇଥିଲେ। ପୌର ନିର୍ବାହୀ ଅଧିକାରୀ ଅତୁନ କୁମାର ସାମନ୍ତ, ଉପନଗରପାଳ ଶ୍ରୀ ପ୍ରକାଶ କୁମାର, ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ, ସଭାପତି ରୁଦ୍ରାନ୍ତ ଦଳେଇ, ସମ୍ପାଦକ ସାଗିର ମହମ୍ମଦ ଏହି ଭଜନ ସମାରୋହରେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଧା କଥା ମନେ
ଭଜନ ସନ୍ଧ୍ୟା ପରିବେଷଣ କରିଥିଲେ ଓମ୍ ଭଜନ ସନ୍ଧ୍ୟା ଟାଉନ୍ ପ୍ଲାନିଂର କଣ୍ଠଶିଳ୍ପୀମାନେ। ପ୍ରଥମେ ଗଗନ ବିହାରୀ ଜେନା ସୀତାରାମ ସୀତାରାମ ଭଜନ, କୁମାର ତୋଫାନି କଳା ସାଆନ୍ତେ କେମିତି ଅଛ, ସିମରନ ଦାସ ରାଧା ନାଚିବ ନାଚିବ, ଦୀପା ବଡ଼ଦାଣ୍ଡେ ଜଗା କାଳିଆ ଆସୁଛି, କୁମାର ମନୋଜ ଗୁଣ୍ଡିଚା ରାଣୀ, କୁମାର ସାନୁ ରଞ୍ଜନ ନନ୍ଦୀ ଭଜନ ପରିଚାଳନା କରିଥିଲେ। ବାପୁକର ମଞ୍ଚ ପରିଚାଳନା କରିଥିଲେ ଓ ଶେଷରେ ଦେବାଶିଷ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, S News Odia.
ଈଶ୍ୱର ନିୟନ୍ତା ପ୍ରଭୁ ଜଗନ୍ନାଥ ଇଏ କଳି ଯୁଗରେ ପଦାର୍ପଣ ଆମେ କଲା ପରେ ବି ଆପଣ ଦେଖନ୍ତୁ, ଚାରିଟା ଯାକ ଯୁଗରେ ମାତୃଶକ୍ତିକି ପ୍ରାଧାନ୍ୟ ଦିଆଯାଇଛି। ଆପଣ ଯେକୌଣସି ସତ୍ୟଯୁଗ ମନ୍ଦିର ଯିବେ, ଲକ୍ଷ୍ମୀ ନୃସିଂହ ମନ୍ଦିର, କେହି ବି ନୃସିଂହ ଲକ୍ଷ୍ମୀ ମନ୍ଦିର କହୁନାହାନ୍ତି। ତାପରେ ଆସିବ ତ୍ରେତୟା ଯଦି ଯିବେ, ଜୟ ସୀତାରାମ କହୁଛନ୍ତି, କିଛି ଜୟ ଶ୍ରୀରାମ କହୁଛନ୍ତି, କିନ୍ତୁ ସୀତାରାମ ମାଙ୍କୁ ଧରିଲେ ବାପାଙ୍କ ନାଁଟା ସେ ଯୋଡ଼ିଛନ୍ତି। ଦ୍ୱାପର ଯୁଗକୁ ଯଦି ଆସିବେ, ରାଧାକୃଷ୍ଣ ମନ୍ଦିର କହୁଛନ୍ତି, କୃଷ୍ଣ ରାଧା ମନ୍ଦିର କେହି କହୁନାହାନ୍ତି। ଆଉ ଇଏ ହେଲା ଶ୍ରୀମନ୍ଦିର, ଶ୍ରୀମାନ ଲକ୍ଷ୍ମୀଙ୍କ ମନ୍ଦିର ଇଏ। ତେଣୁ ଆମେ ଯେଉଁ ଜାଗାରେ ବସିଛେ, ପ୍ରଭୁଙ୍କ ନାଁ ଶୁଣୁଛେ, ଭଜନ ମାଧ୍ୟମରେ ଆମେ ନିଜକୁ ନିଜେ ଆପ୍ୟାୟିତ କରୁଛେ। ଆମକୁ ନିଜକୁ ନିଜେ କଳିଯୁଗର ଯେଉଁ ସମସ୍ୟା ଉପୁଜୁଛି, ଏଇ ସମାଜ ଯେଉଁ ଦିଗହରା ହେଇଯାଇଛି, ତ ଆମେ କେମିତି ନିଜକୁ ସଜାଡ଼ିବା, ପ୍ରଭୁଙ୍କୁ ନିବେଦନ କରିବା।